୧୨ ଲକ୍ଷ ଟଙ୍କା ମୁଁ ବ୍ୟାଙ୍କରୁ ଉଠେଇକି ଆଣିଲି। ପାଞ୍ଚ ପାଞ୍ଚ 5,000ିଆ ଦୁଇଟା ବଣ୍ଡଲ, ପାଞ୍ଚ ପାଞ୍ଚ 10, ଆଉ 2,000ିଆ ଗୋଟେ ବଣ୍ଡଲ। ମୁଁ ନେଇକି ଜଷ୍ଟ ଯାଉଛି, ସେ ଆଇଲେ ସେଣୁ ଝଟ ମୁଁ ଏ ବ୍ୟାଗଟା ଏମିତି ଧରିଛି, ଝିକିକି ନେଇ ପଳେଇଲେ। ଅଶୋକ କୁମାର ଖିଲାର, ପୋଡ଼ାପାଟଣା ବନ୍ଦ। ମୁଁ ଆଗରପଡ଼ା ହାଇସ୍କୁଲରେ ଚାକିରି କରେ, ନ୍ୟୁ କଲୋନୀରେ ରୁହେ। ବ୍ୟାଙ୍କକୁ ଆସିଥିଲି, ପଇସା ଉଠେଇବାକୁ ଆସିଥିଲି। କାଲି ମୋର ଜାଗା କିଣିବାର ଥିଲା, ତେଣୁ ସେଇଥିପାଇଁ ମୁଁ ପଇସା ଉଠେଇକି ନେଉଥିଲି। ସିଏ ଆସିଲେ, ମୁଁ ସେଇ ଚା ଦୋକାନ ସାଇଡ଼୍ ଦେଇକି ଜଷ୍ଟ ଛିଡ଼ା ହେଇଛି, ଧରିଲେ ବ୍ୟାଗଟା, ମୋ ହାତ ଏମିତି ଗଳେଇକି ରଖିଛି, ଝିଙ୍କିକି ଟାଣି ନେଇ ପଳେଇଲେ। 12 ଲକ୍ଷ। ହଁ, 2 ଜଣ ଆଜ୍ଞା। ମୁଁ ଜାଣିନି ସେ ବ୍ୟାଙ୍କରେ ଥିବେ କି ପଛ ବାଟେ ସେଇ ବାଟେ ଆଇଲେ। ଆମ ଘରଟା କହିଲି ବା, ବନ୍ତ ପୋଡ଼ାପାଟଣା, ଆଗରପଡ଼ାରେ ମୁଁ ଚାକିରି କରେ। ମୁଁ ନ୍ୟୁ କଲୋନୀରେ ରହୁଛି। ମୁଁ ଜାଗା କିଣିଥାନ୍ତି କାଲିକି।
ଗାଡ଼ି ନେଇକି ଆସିଲା ବେଳକୁ ମୁଁ ଡ୍ୟୁଟି ଥିଲି। ସେ ଲୋକଟା ପଇସା ନେଇକି ଯାଉଥିଲେ ଆଉ ସିଏ ଦୁଇ ଜଣ ବାଇକ୍ ବାଲା ବୋଧେ ଆଗରୁ ଫଲୋ କରିଥିଲେ। ସେ ଆସିକି ଜଗିକି ଥିଲେ। ସେ ବ୍ୟାଗ୍ଟାକୁ ପଛ ଆଡ଼ୁ ଯିଏ 220 ପଲସରରେ ବସିଥିଲେ ପଛର, ତାଙ୍କ ବ୍ୟାଗ୍ଟାକୁ ଟାଣିକି ନେଇକି ପଳେଇଗଲେ ସ୍ପିଡ଼ରେ। ସେ ଦୁଇ ଜଣ ଥିଲେ, ମୋଟର ସାଇକେଲରେ ଆସିଥିଲେ। ସେ ଯୁବ ପୁରା ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଥାନ୍ତି। ହଁ, ଆମେ ଆସୁ ନା, ଲୋକଟା ପଡ଼ିଗଲା ନା, ପଇସା ନେଇଗଲେ, ମୋ ପଇସା ନେଇଗଲେ, ପଇସା ନେଇଗଲେ। ଆମେ ସେଇ ଟାଇମ୍ର ଗାଡ଼ିଟା ପଛରେ ଗୁଡ଼େଇ ଗନୁ, ତଥାପି ଆରଡ଼ି ଛକ ଯାଇ ଗନୁ, ତାଙ୍କୁ ପାଇଲୁନୁ। ତାର ପିସିଆରକୁ ଫୋନ୍ ମାରିଥିଲୁ, ପିସିଆର ବାଲା ନେଇକି ଯାଇଛନ୍ତି, ତାଙ୍କୁ ଯାଉଛନ୍ତି ଖୋଜା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।